କମିଶନର, ସିଧାସଳଖ ଯିବା।
କେସ୍ ନମ୍ବର 189, ଭାରତୀୟ ପିଙ୍ଗଳ କୋଡ଼ର ଧାରା 120 ବି, 294, 302, 34, 506ରେ ରୁଜୁ କରାଯାଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଆମେ ଆଜି ଗିରଫ କରିବାରେ ସଫଳ ହୋଇଛୁ। ଶ୍ରୀତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା। ଶ୍ରୀତିକ ବିଶ୍ୱାଳଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ପଞ୍ଜୀକୃତ ହୋଇଛି। ନିକଟରେ ତାକୁ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ଆସାମୀମାନଙ୍କ ସାଥିରେ ବେନିୟମ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୋଗୁଁ ମଧ୍ୟ ଗିରଫ କରାଯାଇଥିଲା। ଏହି ଦୁଇ ଜଣ ମୁଖ୍ୟ ଆସାମୀଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରେ ଲୁଚିଥିଲା ବେଳେ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ଗୋଟିଏ ଦଳ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଦଳର ନେତୃତ୍ୱ ଏସିପି ସଞ୍ଜୀବ ଶତପଥୀ କରୁଥିଲେ। ଏହାଛଡ଼ା ଏହି ଅପରାଧୀମାନଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଜିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଗିରଫ କରିଛୁ। ଅଭିଜିତ ସାହୁ ମୁଖ୍ୟ ଆସାମୀମାନଙ୍କୁ ତୁମୁଡ଼ି ବନ୍ଧରେ ନେଇକି ଲୁଚେଇକି ରଖିଥିଲା। ଆଜିର ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ଗଲା 9 ତାରିଖ ଦିନ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ପଠାଇଥିଲୁ। ଯେଉଁମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ସେମାନେ ହେଲେ ବଳରାମ ବେହେରା, ଦିଲୀପ ବେହେରା, ସସ୍ମିତା ବେହେରା, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ। ପୂର୍ବରୁ ରାଜକିଶୋର ବେହେରା 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 9 ତାରିଖ ଦିନ ଗିରଫ 5 ଜଣଙ୍କ ମଧ୍ୟରୁ ଦିଲୀପ ବେହେରା ଆଉ ସସ୍ମିତା ବେହେରା ହେଲେ ରାଜକିଶୋରର ବାପା ଆଉ ମା, ଆଉ ବଳରାମ ବେହେରା ହେଲେ ତାର ଜେଜେବାପା। ଏହାଛଡ଼ା ଯେଉଁ ଅନ୍ୟ 2 ଜଣ ଗିରଫ ହେଇଥିଲେ ସେଦିନ, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ, ସେମାନଙ୍କୁ ଅପରାଧୀ ରାଜକିଶୋର ବେହେରାକୁ ସୁରକ୍ଷା ଦେବା ଯୋଗୁଁ ଗିରଫ କରାଯାଇଥିଲା। ଆଜିକୁ ମିଶାଇ ଗିରଫ ଓ ଆତ୍ମସମର୍ପଣ ମିଶାଇ 9ରେ ପହଞ୍ଚିଲା ଅଭିଯୁକ୍ତଙ୍କ ସଂଖ୍ୟା। କୋର୍ଟରେ ଆତ୍ମସମର୍ପଣ କରିଥିବା ରାଜକିଶୋର ବେହେରାଙ୍କୁ ପୋଲିସ ହେଫାଜତକୁ ନେଇ ଜେରା କରିବାକୁ ତଦନ୍ତକାରୀ ଅଫିସର ଆବେଦନ କରିଛନ୍ତି। ଆଜି ଆମେ ଆବେଦନ କରିଛୁ ଏବଂ ଆମେ ଆଶା କରୁଛୁ ଆଜି କୋର୍ଟରେ ତାର ନିର୍ଦ୍ଦେଶ ପ୍ରକାଶ ପାଇବ। ତେଣୁ ଆଜି ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି ତାର ଭିତରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠେଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ। ମୃତ ପ୍ରଭାକର ସାହୁ ଅଭିଯୁକ୍ତ ବଳରାମ ବେହେରାଙ୍କ ଦୋକାନରେ କାରିଗର ଭାବେ କାମ କରୁଥିଲେ। ପ୍ରଭାକର ସାହୁ ପରେ ବଳରାମ ବେହେରାଙ୍କ ମିଠା ଦୋକାନ ଛାଡ଼ି ନିଜେ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ଏଥିଯୋଗୁଁ ବଳରାମ ବେହେରାଙ୍କ ଦୋକାନ ଆଉ ଚାଲିଲା ନାହିଁ। ପୂର୍ବରୁ ରାଜା ଓ ତାର ସହଯୋଗୀମାନେ ପ୍ରଭାକର ସାହୁଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ସେଇଟା ଯେତେବେଳେ ପୋଲିସକୁ ରିପୋର୍ଟ କରାଯାଇଥିଲା, ପୋଲିସ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ହସ୍ତକ୍ଷେପ ପରେ ଇଏ ବଳରାମ ସାହୁ, ବଳରାମ ବେହେରାଙ୍କ ପରିବାର ତାକୁ 10,000 ଟଙ୍କା ଦେଇଥିଲେ ଏବଂ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। କିନ୍ତୁ ଏଥିରେ ସେମାନଙ୍କର ପୋଲିସର ହସ୍ତକ୍ଷେପ ସତ୍ତ୍ୱେ ତାଙ୍କର ବ୍ୟବସାୟିକ ଶତ୍ରୁତା ସରିନଥିଲା। ବଳରାମ ବେହେରାଙ୍କ ପରିବାର କ୍ଷତି ସହୁଥିଲେ। ତେଣୁ ସେମାନେ ପୁଣି ଥରେ ଯୋଜନାବଦ୍ଧ ଭାବରେ ପ୍ରଭାକର ସାହୁକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କର ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ। ପ୍ରଥମରୁ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲୁ। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ତଦନ୍ତ ହେଉଥିଲା ଓ ଶେଷରେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦେବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ ଓ ଆମେ ଆଶା କରୁଛୁ ଯେ ଅନ୍ୟ ସବୁ ପ୍ରକ୍ରିୟା ସରିଯିବ। ଯେଉଁ ପୁଲିସ ଅଫିସରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଘଟଣାଟିର ଅପରାଧୀମାନଙ୍କୁ ଠିକ୍ ସମୟରେ ଗିରଫ କରିପାରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଶା କରୁଛୁ ଯେ ଘଟଣାର ଟ୍ରାଏଲ୍ ବିଚାର ଠିକ୍ ସମୟରେ ଆରମ୍ଭ ହେବ ଓ ଦୋଷୀମାନଙ୍କୁ କଠିନ ଦଣ୍ଡ ମିଳିବ।
ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। ଧନ୍ୟବାଦ।
ତେବେ ବର୍ତ୍ତମାନ ଆପଣ ଶୁଣୁଥିଲେ ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନରଙ୍କ ଇଏ ଥିଲା ପ୍ରେସମିଟ୍। ବର୍ତ୍ତମାନ ପୂର୍ବରୁ 5 ଜଣ ସାମନ୍ତରାପୁର ମିଠା ଦୋକାନୀକୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 3 ଜଣ ମଧ୍ୟ ପୋଲିସ କବ୍ଜାକୁ ଆସିଥିଲେ ଏବଂ ଏପର୍ଯ୍ୟନ୍ତ 8 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ତେବେ ଅଭିଜିତ ସାହୁ ନାମକ ଜଣେ ଯୁବକଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ମଧ୍ୟ ଅଭିଜିତ ସାହୁ, ଯିଏକି ଦୁଇ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଏବଂ ଆଶୁତୋଷ ମହାନ୍ତିଙ୍କୁ ଲୁଚାଇ ରଖିଥିଲା ଏବଂ ସେ ଅପରାଧରେ ବର୍ତ୍ତମାନ ଅଭିଜିତ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଅନେକ ଗୁଡ଼ିଏ ଦଫା ଲାଗିଛି, ଯେମିତିକି 120 ବି, 506 ଆଦି ମଧ୍ୟ ଦଫା ଲାଗିଛି ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୋଲିସ କର୍ମଚାରୀମାନେ ତଦନ୍ତ ବାଟକୁ ନେଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରଶଂସା କରିଛନ୍ତି, ଶ୍ରେୟ ମଧ୍ୟ ଦେଇଛନ୍ତି। ଏହା ସହିତ ମଧ୍ୟ ଖୁବ୍ ଶୀଘ୍ର ଏହାର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀରେ ବର୍ତ୍ତମାନ କୌଣସି ଏକ କାରଣରୁ ପୂର୍ବ ଶତ୍ରୁତା ଏବଂ ପାରିବାରିକ କଳହ ସହିତ ଥିଲା ପୂର୍ବ ଶତ୍ରୁତା ଏବଂ ଯେମିତିକି ବଳରାମ ବେହେରାଙ୍କ ପରିବାର କ୍ରମାଗତ ଭାବେ କ୍ଷତି ସହୁଥିଲେ ବ୍ୟବସାୟରେ ଏବଂ ସେଇଥିପାଇଁ ପ୍ରଭାକର ବେହେରାଙ୍କୁ ସୁପାରି ଦେଇ ହତ୍ୟା କରାଯାଇଥିଲା। ଏବଂ ଯେତେବେଳେ କି ପୂର୍ବରୁ ଗୋଟିଏ ପରିବାରର ହିଁ ବଳରାମ ବେହେରା, ତାଙ୍କ ପୁଅ ରାଜକିଶୋର ବେହେରା ଏବଂ ସସ୍ମିତା ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହା ସହିତ ମଧ୍ୟ ରଶ୍ମିରଞ୍ଜନ ବାରିକ ଏବଂ ବିଶ୍ୱଜିତ ବାରିକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀତିକ ବିଶ୍ୱାଳ ଏବଂ ଆଶୁତୋଷ ମହାନ୍ତି ଦୁଇ ଜଣ ଯିଏକି ଏହାକୁ ହତ୍ୟାକାଣ୍ଡକୁ ସଫଳ କରିଥିଲେ, ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରାଯାଇଥିଲା। ଏବଂ ଏହା ସହିତ ଯେତେବେଳେ କି ସେମାନେ ପ୍ରଥମେ ବ୍ରହ୍ମପୁର ଏବଂ ପରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଆତ୍ମଗୋପନ କରିଥିଲେ ଏବଂ ତାଙ୍କୁ ଯିଏ ଲୁଚାଇ ରଖିଥିଲା ଅଭିଜିତ ସାହୁ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତଦନ୍ତ କରି ଅଭିଜିତ ସାହୁଙ୍କୁ ମଧ୍ୟ ଗିରଫ କରିନେଇଛି। ତେବେ ବର୍ତ୍ତମାନ ଆପଣ ଶୁଣୁଥିଲେ ପୋଲିସ କମିଶନରଙ୍କ ଇଏ ଥିଲା ପ୍ରେସମିଟ୍। ତେବେ ମିଠା ଦୋକାନୀ ପ୍ରଭାକର ବେହେରାଙ୍କୁ ସୁପାରି ଦେଇ ହତ୍ୟା କରାଯାଇଥିଲା। ତେବେ ସୁପାରି କିଲର ଗିରଫ ହୋଇଛନ୍ତି। ଭୁବନେଶ୍ୱର ସାମନ୍ତରାପୁର ଛକରେ ଯେତେବେଳେ କି ଘଟଣା ଘଟିଥିଲା, ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ, ଯେତେବେଳେ କି ଏହି ଚର୍ଚ୍ଚା ହତ୍ୟାକାଣ୍ଡକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଏହାପରେ ତଦନ୍ତ କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ ମଧ୍ୟ ଏବଂ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଥିଲା ଏବଂ ଯେଉଁ ଟିମ୍ ତିଆରି କରାଯାଇଥିଲା ବା ଏସ୍ଟିଏଫ୍ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ତିଆରି ହୋଇଥିଲେ ଏବଂ ସେହି ସ୍ପେଶାଲ ସ୍କ୍ୱାଡ୍ର ତଦନ୍ତରେ ବର୍ତ୍ତମାନ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ପ୍ରେସମିଟ୍ ଶୁଣିଲୁ ଆମେ ପୋଲିସ କମିଶନରଙ୍କର ଏବଂ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୁଇ ଜଣ ହତ୍ୟା କରିଥିଲେ, ଅର୍ଥାତ୍ ସୁପାରି ଦେଇ ହତ୍ୟା କରାଯାଇଥିଲା, ଇଏ ତ ସ୍ପଷ୍ଟ, ଏବଂ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ କେଉଁଭଳି ଭାବରେ ଗିରଫ କରାଯାଇଛି ସେ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା, ସେ ସମସ୍ତ ପ୍ରକ୍ରିୟା ମଧ୍ୟ ସ୍ପଷ୍ଟ। ଦୀପକ।
ଦେଖନ୍ତୁ, ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଉଛି ମିଠା ବ୍ୟବସାୟ। ଅର୍ଥାତ୍ ଦିଲୁ ବେହେରାଙ୍କ ମିଠା ଦୋକାନରେ ଜମ୍ବୁ ସାହୁ କାମ କରୁଥିଲେ, ମିଠା ମିସ୍ତ୍ରୀ ଭାବେ କାମ କରୁଥିଲେ। ଲକଡାଉନ ପରେ ଯେତେବେଳେ ଜମ୍ବୁ ସାହୁ ନିଜସ୍ୱ ଏକ ମିଠା ଦୋକାନ ଖୋଲିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଲୁ ବେହେରାଙ୍କର ମିଠା ବ୍ୟବସାୟ ଲସ୍ ହୋଇଥିଲା, ଯେଉଁଥିପାଇଁ ଜମ୍ବୁ ସାହୁକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଏଥିପାଇଁ ସୁପାରି କିଲର ମଧ୍ୟ ରଖାଯାଇଥିଲା ଏବଂ ଯେଉଁ ସୁପାରି କିଲର ତାକୁ ହତ୍ୟା କରିବା ପାଇଁ 10,000 ଟଙ୍କା ନେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା କରିବା ପରେ ସେ 40,000 ଟଙ୍କା ନେଇଥାନ୍ତି। ତେଣୁ ସେମାନେ ହତ୍ୟା କରିବା ପରେ ଆପଣ ଦେଖିଥିବେ ଯେଉଁ ସିସିଟିଭି ଫୁଟେଜ ଜବତ ହୋଇଛି, ସେଇ ସିସିଟିଭି ଫୁଟେଜରେ ଦୁଇ ଜଣ ଯୁବକ ଖଣ୍ଡା ବୁଲେଇ ବୁଲେଇ ଦିନ ଦ୍ୱିପହରରେ ହତ୍ୟା କରୁଛନ୍ତି। ସେମାନେ ବାଇକ୍ରେ ଆସିଥିଲେ, ଏକ ଧାରୁଆ ଅସ୍ତ୍ରରେ ଜମ୍ବୁ ସାହୁକୁ ସେମାନେ ହତ୍ୟା କରିଥିଲେ ଦିନ ଦ୍ୱିପହରରେ। ତେଣୁ ସେଇ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଦୁଇ ଅଭିଯୁକ୍ତ ଏଠାରୁ ହତ୍ୟା କରିବା ପରେ ପ୍ରଥମେ ବ୍ରହ୍ମପୁର, ତା ପରବର୍ତ୍ତୀ ମୁହୂର୍ତ୍ତରେ ତୁମୁଡ଼ିବନ୍ଧ ପଳାଇଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଯେହେତୁ ଯିଏ ସୁପାରି କିଲର, ଯିଏ ଅଭିଯୁକ୍ତ କୁହାଯାଉଥିଲା ଦିଲୁ ବେହେରାକୁ ପୂର୍ବରୁ ମଧ୍ୟ ପୋଲିସ ଗିରଫ କରିଛି। ଦିଲୁ ବେହେରା ନୁହନ୍ତି, ତାଙ୍କ ପୁରା ପରିବାରକୁ ପୋଲିସ ଗିରଫ କରିସାରିଛି। ତେଣୁ ଏ ଘଟଣାରେ ଯେଉଁମାନେ ସୁପାରି କିଲର ଥିଲେ, ଯେଉଁମାନେ ହତ୍ୟା କରିଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ସେମାନଙ୍କୁ ଗତକାଲି ରାତିରେ ସେମାନଙ୍କୁ ଉଭୟଙ୍କୁ ଗିରଫ କରାଯାଇଛି ଏବଂ ଉଭୟଙ୍କୁ ଗିରଫ କରିବା ପରେ ହତ୍ୟାରେ ବ୍ୟବହୃତ ଖଣ୍ଡା ଏବଂ ବାଇକକୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ ଦୁଇ ସୁପାରି କିଲର ଟଙ୍କା ନେଇ ସେମାନେ ହତ୍ୟା କରିଥିବା ନେଇ ଯାହା ପୋଲିସ କମିଶନର ମଧ୍ୟ କହୁଥିଲେ। ତେବେ ହତ୍ୟାକାଣ୍ଡ ଘଟଣାର କାରଣ ହେଉଛି ବ୍ୟବସାୟ, ଅର୍ଥାତ୍ ଯେତେବେଳେ ମିଠା ଦୋକାନରେ ଲସ୍ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜମ୍ବୁ ସାହୁକୁ ରାସ୍ତାରୁ ହଟାଇବା ପାଇଁ ଦିଲୁ ବେହେରା ଏଭଳି ଏକ ଯୋଜନା କରିଥିଲେ, ଯେଉଁଥିରେ ତାଙ୍କ ପୁରା ପରିବାର ତାକୁ ସପୋର୍ଟ କରିଥିଲେ।
ଠିକ ଅଛି ଦୀପକ, ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ଅପରାଧିକ ରେକର୍ଡ କ'ଣ, ଏ ବାବଦରେ କିଛି ସ୍ପଷ୍ଟ ହୋଇଛି ସୂଚନା?
ଦେଖନ୍ତୁ, ଯେଉଁ ସୁପାରି କିଲର ଯିଏ ଟଙ୍କା ନେଇ ହତ୍ୟା କରିଥିଲା, ଯିଏ ହାଣିଥିଲା, ତାର ପୁରୁଣା ମଧ୍ୟ ଅପରାଧିକ ରେକର୍ଡ ଅଛି। ଆପଣ ଜାଣିଥିଲେ ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଥିଲା, ସେ ମଧ୍ୟ ଗିରଫ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଝାରପଡ଼ା ଜେଲରୁ ଯେତେବେଳେ ବାହାରିଲେ ସେମାନେ ଶୋଭାଯାତ୍ରା କରିଥିଲେ, ଯେତେବେଳେ କୋଭିଡ ନିୟମ ଭାଙ୍ଗିଥିଲେ, ତେଣୁ ସେଥିରେ ମଧ୍ୟ ତାର ହାତ ଥିଲା। ତେଣୁ ଯିଏ ଅଭିଯୁକ୍ତ ଥିଲା ତାର ପୁରୁଣା ଅପରାଧିକ ରେକର୍ଡ ମଧ୍ୟ ଅଛି। ଏବେ ଯାହା ଜଣାପଡ଼ୁଛି ତାର ବିଭିନ୍ନ ଥାନାରେ ମଧ୍ୟ ଅପରାଧିକ ରେକର୍ଡ ଅଛି। ତେଣୁ ପୋଲିସ ଏ ଦିଗ ନେଇ ମଧ୍ୟ ଛାନଭିନ ଚଳାଇଛି। ଅନ୍ୟପଟେ ଆପଣ ଜାଣିଥିବେ ରାଜା ନାମ ଯିଏ ଥିଲେ, ସୁପାରି ଯିଏ ନେଇଥିଲେ, ସେ ମଧ୍ୟ ପୂର୍ବରୁ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ତେଣୁ ତାକୁ ମଧ୍ୟ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ତାକୁ ମଧ୍ୟ ପଚରାଉଚରା କରାଯିବ। ପୁରା ଘଟଣା, କେତେ ଟଙ୍କା ନିଆଯାଇଥିଲା, ସୁପାରି ପାଇଁ କେତେ ଟଙ୍କା ନିଆଯାଇଥିଲା, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇବ।
ଓକେ, ଆଉ ଜଣେ ମଧ୍ୟ ଅଭିଜିତ ସାହୁ, ଯିଏକି ଲୁଚେଇ ରଖିବା ଅପରାଧରେ ମଧ୍ୟ ଗିରଫ କରାଯାଇଛି। ଦୀପକ, ଏ ବାବଦରେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଅଭିଜିତ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତକୁ ନିଜ ଘରେ ଆଶ୍ରୟ ଦେଇଥିଲେ, ଯେତେବେଳେ ଘଟଣା ପରଠାରୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲେ ଏବଂ ସେ ଅଭିଯୁକ୍ତ ଅଭିଜିତ ପାଖରେ ସେ ଲୁଚିକି ରହିଥିଲେ। ତେଣୁ ଜଣେ ଯେତେବେଳେ ଅଭିଯୁକ୍ତକୁ ଆଶ୍ରୟ ଦେଉଛନ୍ତି, ଅଭିଯୁକ୍ତକୁ ଲୁଚେଇବାରେ ସହାୟକ କରୁଛନ୍ତି, ତେଣୁ ସେଇ ଅଭିଯୋଗରେ ଅଭିଜିତକୁ ପୋଲିସ ମଧ୍ୟ ଗିରଫ କରିଛି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେତେବେଳେ ଦିଲୁ ବେହେରା ଗିରଫ ହୋଇଥିଲେ, ତାଙ୍କୁ ମଧ୍ୟ ପୁରୀରେ ଦୁଇ ଜଣ ନିଜ ଘରେ ଆଶ୍ରୟ ଦେଇଥିବାରୁ ତାଙ୍କୁ ମଧ୍ୟ ପୂର୍ବରୁ ପୋଲିସ ଗିରଫ କରିଥିଲା। ତେଣୁ ପୁଣି ଥରେ ଅଭିଜିତ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତକୁ ନିଜ ଘରେ ଆଶ୍ରୟ ଦେଇଥିଲା, ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ। ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୋଲିସ କମିଶନରଙ୍କ ପ୍ରେସମିଟ୍ ଥିଲା ଇଏ। ବର୍ତ୍ତମାନ ଯେଉଁଭଳି ଭାବରେ ଅପରାଧୀମାନଙ୍କୁ ଗିରଫ କରାଯାଇଛି ଏବଂ ସୁପାରି ଦେଇ ମିଠା ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଏହା ସହିତ ମଧ୍ୟ ଶ୍ରୀତିକ ବିଶ୍ୱାଳ, ଆଶୁତୋଷ ମହାନ୍ତିଙ୍କ ସହିତ ଅଭିଜିତ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି।